ନମସ୍କାର। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମୂଳାଧାର ଚକ୍ର ବିଷୟରେ ଜାଣିବା। ମୂଳାଧାର ବିଷୟରେ ଲୋକମାନେ ବହୁତ କିଛି ଶୁଣିଥାନ୍ତି, ଗୁଡ଼ାଏ ଭିଡ଼ିଓ ମଧ୍ୟ ଦେଖିଥାନ୍ତି, ମାତ୍ର ଅଧିକାଂଶ ଲୋକ ମୂଳାଧାରକୁ ଭଲ ଭାବରେ ବୁଝିପାରିନଥାନ୍ତି। ମୋର ବିଶ୍ୱାସ, ଆଜିର ଏ ଭିଡ଼ିଓ ଦେଖିବା ପରେ ଆପଣ ମୂଳାଧାରକୁ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଏବଂ ଏ ମୂଳାଧାର କାହିଁକି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଏ କଥା ମଧ୍ୟ ଜାଣିପାରିବେ। ପ୍ରଥମେ ଜାଣିବା ମୂଳାଧାରର ପ୍ରକୃତ ଅର୍ଥ କ'ଣ। ମୂଳ ଆଧାର, ମୂଳାଧାର କୋଉ କୋଉ ମୂଳ ଜିନିଷକୁ ବେସ୍ କରି, କୋଉ କୋଉ ମୂଳ ଜିନିଷକୁ ଭିତ୍ତି କରି, କୋଉ କୋଉ ମୂଳ ଜିନିଷକୁ ପାଥେୟ କରି ବା କୋଉ କୋଉ ମୂଳ ଜିନିଷକୁ ଆଧାର କରି ନିର୍ମିତ ବା ତିଆରି। ମନେକର ଗୋଟିଏ ସିନେମା ତିଆରି ହେଇଛି। ସିନେମାଟି ଯୋଉ ଯୋଉ ମୂଳ ବା ମୁଖ୍ୟ ପ୍ରସଙ୍ଗକୁ ଆଧାର କରି ନିର୍ମିତ, ତାହା ହେଲା ସିନେମାର ମୂଳାଧାର। ଗୋଟିଏ ଘରର ମୂଳାଧାର ହେଲା ପଥର, ବାଲି, କଂକ୍ରିଟ, ସିମେଣ୍ଟ, ଛଡ଼, ଇଟା। ଏସବୁ ମୂଳ ଜିନିଷକୁ ଆଧାର କରି ଗୋଟିଏ ଘର ତିଆରି। ଏସବୁ ମୂଳ ଜିନିଷ ବିନା ଘର ତିଆରି ଅସମ୍ଭବ। ଠିକ୍ ସେଇଭଳି ଆମ ଜୀବନଟା ଯୋଉ ଯୋଉ ମୂଳ ଜିନିଷକୁ ଆଧାର କରି ନିର୍ମିତ, ତାହା ହେଲା ଆମ ଜୀବନର ମୂଳାଧାର। ଆଉ ଏଇ ମୂଳ ଜିନିଷ ଗୁଡ଼ିକ ଯୋଉ ସୂକ୍ଷ୍ମ ଶକ୍ତି କେନ୍ଦ୍ର ଦ୍ୱାରା ସଞ୍ଚାଳିତ, ତାହା ହେଲା ମୂଳାଧାର ଚକ୍ର। ତେବେ କୋଉ କୋଉ ମୂଳ ଜିନିଷ ଗୁଡ଼ିକ ଆମ ଜୀବନର ମୂଳାଧାର, କୋଉ କୋଉ ମୂଳ ଜିନିଷ ଗୁଡ଼ିକୁ କେନ୍ଦ୍ର କରି ଆମର ଜୀବନ ନିର୍ମିତ, ଏ କଥା ତ ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ନିଜେ ସବୁ ପ୍ରକୃତରେ କ'ଣ, ଏ କଥା ମଧ୍ୟ ନିହାତି ଜାଣିବାକୁ ପଡ଼ିବ। ଆପଣ ଜାଣିଥିବେ, ଏ ସୃଷ୍ଟି ମୁଖ୍ୟତଃ ଦୁଇଟି ତତ୍ତ୍ୱରେ ଗଢ଼ା। ଗୋଟିଏ ହେଲା ପ୍ରକୃତି ଏବଂ ଅନ୍ୟଟି ହେଲା ପୁରୁଷ, ଯାହାକୁ ଆମେ ଭଗବାନ ବା ଈଶ୍ୱର ବୋଲି ମାନିଥାନ୍ତି। ସାଧାରଣ ଭାବରେ ଆମେ ନିର୍ଜୀବ ବସ୍ତୁ ବା ପଦାର୍ଥ ଏବଂ ସଜୀବ ବୃକ୍ଷଲତା, ଜୀବଜନ୍ତୁ, କୀଟପତଙ୍ଗ ଏସବୁକୁ ପ୍ରକୃତି ବୋଲି ମାନିଥାନ୍ତି। କିନ୍ତୁ ଆମେ ନିଜେ ବି ଯେ ପ୍ରକୃତି, ଏ ବିଚାର ଆମେ ଆମ ମନକୁ ଆଣିନଥାନ୍ତି। ଏ କଥା ଆମେ ଭୁଲି ଯାଇଥାନ୍ତି ଆଉ ନିଜକୁ ଏକ ସ୍ୱତନ୍ତ୍ର ବୋଲି ଭାବିଥାନ୍ତି। ମାତ୍ର ବୃକ୍ଷଲତା, ଜୀବଜନ୍ତୁଙ୍କ ଭଳି ଆମେ ବି ତ ଏ ପ୍ରକୃତିରୁ ଜନ୍ମ ନା, ଆମେ ବି ତ ଏ ପ୍ରକୃତିରୁ ସୃଷ୍ଟି ନା। ତେଣୁ ଆମେ ବି ପ୍ରକୃତିର ଏକ ଅଂଶ, ଆମେ ବି ନିଜେ ହିଁ ପ୍ରକୃତି। ତେଣୁ ଆମେ ବା ଆମ ଜୀବନଟା ମଧ୍ୟ ପ୍ରକୃତିର ଗୁଣ ବା ପ୍ରାକୃତିକ ଗୁଣରେ ହିଁ ଗଢ଼ା। ତେଣୁ ପ୍ରକୃତିର ଗୁଣ ଅର୍ଥାତ୍ ପାଶବିକ ପ୍ରବୃତ୍ତି ଗୁଡ଼ିକୁ ମୂଳ ଆଧାର କରି ଆମର ଏ ଜୀବନ ନିର୍ମିତ। କାମ, କ୍ରୋଧ, ଲୋଭ, ଭୟ, ମୋହ, ମାୟା ଏସବୁ ହେଉଛି ପ୍ରାକୃତିକ ପ୍ରବୃତ୍ତି, ପ୍ରକୃତିର ଗୁଣ। ଅନ୍ୟ ଜୀବଜନ୍ତୁଙ୍କ ଭଳି ଆମ ଜୀବନର ମୁଖ୍ୟ ଆଧାର ବା ମୂଳ ଆଧାର ହେଲା ଏସବୁ ପାଶବିକ ପ୍ରବୃତ୍ତି। ପାଶବିକ ପ୍ରବୃତ୍ତି ହେଉଛି ଆମ ଜୀବନର ମୂଳ ଆଧାର। ତେବେ ପ୍ରକୃତିର ଏଇ ଗୁଣ ଗୁଡ଼ିକୁ ଆମେ କେବେ ବି ଆମର ଭାବନା ବା ବିଚାର ବୋଲି ଆମେ କହିପାରିବାନି, ବରଂ ଏଗୁଡ଼ିକ ହେଉଛନ୍ତି ଆମର ଗୋଟିଏ ଗୋଟିଏ ନ୍ୟାଚୁରାଲ ଟେଣ୍ଡେନ୍ସି, ପ୍ରାକୃତିକ ପ୍ରବୃତ୍ତି, ପାଶବିକ ପ୍ରବୃତ୍ତି, ଯାହାକି ଆପେ ଆପେ ହେଇଥାଏ। ଏଇ ଗୁଣ ଗୁଡ଼ିକ, ଯାହାକୁ ଆଧ୍ୟାତ୍ମ ଭାଷାରେ ଦୋଷ ବୋଲି କୁହାଯାଏ, ଏଇ ପ୍ରାକୃତିକ ଦୋଷ ଗୁଡ଼ିକ ଗୋଟିଏ ଶିଶୁଠାରେ ଜନ୍ମରୁ ହିଁ ମହଜୁଦ ଥାଏ। ଆପଣ ଯଦି ଦେଖିବେ, ଯେଉଁ ଗୁଣ ଗୁଡ଼ିକ ନିଜଠାରେ ରହିଛି, ଯଦି ସେଇ ଗୁଣ ଗୁଡ଼ିକ ପଶୁଠାରେ ବି ରହିଛି, ଯଦି ସେଇ ଗୁଣ ଗୁଡ଼ିକ ଶିଶୁଠାରେ ବି ରହିଛି, ତ ଏସବୁ ଗୁଣ ହେଉଛି ପ୍ରାକୃତିକ ପାଶବିକ ଗୁଣ, ଯାହାକି ତାହା କାହାଠାରୁ ନ ଶିଖିକି ମଧ୍ୟ ଆମଠାରେ ରହିଥାଏ ଆଉ ଆମେ ତାହା ଆପେ ଶିଖିଯାଆନ୍ତି ବା ଆପେ ଜାଣିଯାଆନ୍ତି। ଉଦାହରଣ ସ୍ୱରୂପ, ଆମକୁ କେହି ଶିଖେଇ ନଥାନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସ ଆସିଲେ ଆମଠାରେ କାମ ବାସନା ଜାଗ୍ରତ ହୋଇଥାଏ, ଆଉ ଆମେ କାଠାରୁ ନ ଶିଖିକି ମଧ୍ୟ ସେଇ କାମ ଆପେ କରିଥାନ୍ତି। ତ ଏହା ହେଉଛି ପ୍ରାକୃତିକ ଗୁଣ ବା ପାଶବିକ ଗୁଣ। ତ ଯାହା ବି ଏଭଳି ପ୍ରାକୃତିକ ବା ପାଶବିକ ଗୁଣ ଆମଠାରେ ରହିଥାଏ, ତାର ସମ୍ବନ୍ଧ ମୂଳାଧାର ସହିତ ସଂଶ୍ଳିଷ୍ଟ। ତେଣୁ ଆମେ ଯଦି ଆମ ଜୀବନକୁ ଉନ୍ନତ ନ କରିବା, ଅର୍ଥାତ୍ ଆମ ଚେତନାର ସ୍ତରକୁ ଉଚ୍ଚତର ସ୍ତରକୁ ନେବା ନାହିଁ, ତ କେବଳ ଏଇ ମୂଳାଧାର ହିଁ ଆମ ଜୀବନର ମୁଖ୍ୟ ବା ଏଇ ମୂଳାଧାର ହିଁ ଆମ ଜୀବନର କେନ୍ଦ୍ର ହୋଇ ରହିଯିବ। ଅଧିକାଂଶ ଲୋକଙ୍କ ଜୀବନ ଏଇ ମୂଳାଧାର ଦ୍ୱାରା ହିଁ ସଞ୍ଚାଳିତ। ଅର୍ଥାତ୍ ଅଧିକାଂଶ ଲୋକ ଯାହା ବି କରିଥାନ୍ତି, ତାଙ୍କର ପ୍ରାକୃତିକ ପ୍ରବୃତ୍ତି ବା ପାଶବିକ ପ୍ରବୃତ୍ତି ଦ୍ୱାରା ସଞ୍ଚାଳିତ ହୋଇ କରିଥାନ୍ତି। ଆଉ ସେମାନେ ଏ ମୂଳାଧାରକୁ ଜୀବନର ମୁଖ୍ୟ ଭାବି ନିଜ ସାରା ଜୀବନକୁ ଏ ମୂଳାଧାରରେ ହିଁ ବିତେଇ ଦେଇଥାନ୍ତି। ଲୋକମାନେ ବହୁ ପ୍ରତିଷ୍ଠିତ ଥାଇପାରନ୍ତି, ଲୋକମାନେ ବହୁ ବଡ଼ ବଡ଼ ପଦପଦବୀରେ ରହିଥାଇପାରନ୍ତି, ଲୋକମାନେ ଦେଖିଲା ଭଳି ବହୁ ବଡ଼ ବଡ଼ କାମ ମଧ୍ୟ କରୁଥାଇପାରନ୍ତି, ବହୁ ପ୍ରସିଦ୍ଧ ହୋଇଥାଇପାରନ୍ତି, ମାତ୍ର ସେମାନଙ୍କର ଏଭଳି କାର୍ଯ୍ୟ 99% ସମ୍ଭାବନା ଥାଏ ଯେ ସେମାନଙ୍କର ଏଭଳି କାର୍ଯ୍ୟ ସେମାନଙ୍କର ପାଶବିକ ପ୍ରବୃତ୍ତି ଦ୍ୱାରା ହିଁ ସଞ୍ଚାଳିତ, ମୂଳାଧାର ଦ୍ୱାରା ହିଁ ସଞ୍ଚାଳିତ। ଗୋଟିଏ ଉଦାହରଣରୁ ଆମେ ଏହାକୁ ଭଲ ଭାବେ ବୁଝିବା। ମନେକର ଗୋଟିଏ ଦେଶର ଶାସକ କୌଣସି ଉପାୟରେ ସେ ତାଙ୍କ ଦେଶର ସୀମାକୁ ବଢ଼ାଇଲେ, ତ ସେ ଶାସକ ଭାବୁଥିବେ ଯେ ମୁଁ ସେ ମହାନ କାର୍ଯ୍ୟ କରି ପକାଇଲେ ବୋଲି। କିନ୍ତୁ ଶାସକଙ୍କର ଏହି କାର୍ଯ୍ୟ କେବେ ବି କୌଣସି ଉଚ୍ଚ ସ୍ତରର କାର୍ଯ୍ୟ ବୋଲି କୁହାଯାଇପାରିବ ନାହିଁ, ବରଂ ଏହା ପଶୁତାର କାର୍ଯ୍ୟ ଅଟେ। କେମିତି ନା, ଜଙ୍ଗଲର ରାଜା ସିଂହ ମଧ୍ୟ ଚାହିଁଥାଏ କି ତାର ଅଞ୍ଚଳ ବହୁ ବିସ୍ତୀର୍ଣ୍ଣ ହଉ, ତାର ଇଲାକା ଆହୁରି ବଢ଼ୁ। ଗୋଟିଏ କୁକୁର ମଧ୍ୟ ଭାବୁଥାଏ କି ଏଇ ଏରିଆଟା ତାର ବୋଲି, ଆଉ ସିଏ ଚାହିଁନଥାଏ କେବେ ଆଉ ବାହାର କୁକୁରକୁ ସେଇ ଏରିଆକୁ ପୁରେଇ ଦେବ ବୋଲି। ଠିକ୍ ସେଇଭଳି ଆମେ ଯଦି ଭାବିବା ଯେ ମୁଁ ଆଉ କିଛି କିଛି ଜମି କିଣିବି, ଆଉ କିଛି କିଛି ଜମି ବଢ଼େଇବି, ମୋର ଏରିଆକୁ ବଢ଼େଇବି, ତ ପଶୁ ଯାହା କରିଥାଏ ଆମେ ବି ତାହା କରୁଛନ୍ତି, ଯାହାକି ମୂଳାଧାର ଦ୍ୱାରା ସଞ୍ଚାଳିତ ହେଉଛି। ତେଣୁ ଏଭଳି ଟେଣ୍ଡେନ୍ସି ହେଉଛି ମୂଳାଧାର। ଏ ମୂଳାଧାରକୁ ଆମେ ଆହୁରି ସରଳ ଭାବେ ବୁଝିବା। ଯଦି ଆମେ ଆମ ଜୀବନକୁ ବା ଆମର ଚେତନାକୁ ବିଦ୍ୟାଳୟର 7ଟି ଶ୍ରେଣୀ ହିସାବରେ ନେବା, ତ ମୂଳାଧାର ହେଉଛି ସର୍ବନିମ୍ନ ବା ପ୍ରଥମ ଶ୍ରେଣୀ। ହୁଏତ ସର୍ବୋଚ୍ଚ ଶ୍ରେଣୀ ଉଚ୍ଚ ସ୍ତରର ଶ୍ରେଣୀ ହୋଇପାରେ, କିନ୍ତୁ ପ୍ରଥମ ଶ୍ରେଣୀର ଗୁରୁତ୍ୱ ସବୁଠାରୁ ଅଧିକ। କାହିଁକି ନା ପ୍ରଥମ ଶ୍ରେଣୀରେ ଥିବା ମହତ୍ଵ ବା ପ୍ରଥମ ଶ୍ରେଣୀର ଶିକ୍ଷାକୁ ଭଲ ଭାବରେ ବୁଝି ତାକୁ ସାଧନା ଦ୍ୱାରା ପାସ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ଜରୁରୀ। ନଚେତ୍ ସେଇ ପ୍ରଥମ ଶ୍ରେଣୀରେ ମୂଳାଧାରରେ ହିଁ ସବୁଦିନ ରହିଥିବା। ଆମେ ଆମ ଶରୀରର ପ୍ରତିଟି ଚକ୍ରକୁ ଗୋଟିଏ ଗୋଟିଏ ଚକ୍ର ବ୍ୟୂହ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଅଧିକାଂଶ ଲୋକ ମୂଳାଧାର ଚକ୍ରରେ, ଏଇ ପ୍ରଥମ ଚକ୍ରର ବ୍ୟୂହରେ ହିଁ ଫସି ରହିଥାନ୍ତି ଏବଂ ସାରା ଜୀବନ ଏଥିରୁ ମୁକୁଳି ପାରନ୍ତି ନାହିଁ। ନିଜର ମୂଲ୍ୟବାନ ଜୀବନଟାକୁ ଏଇ ଚକ୍ରରେ ହିଁ ବିତେଇ ଦେଇଥାନ୍ତି। କାହିଁକି ନା ସେମାନେ ବୁଝିପାରନ୍ତି ନାହିଁ ଯେ ସେମାନେ ଯାହା ବି କରନ୍ତି ତାହା ଗୋଟିଏ ଜଙ୍ଗଲୀ ପଶୁ ବି କରିଥାଏ। ଆଉ ଯେଉଁଦିନ ଆମେ ଜାଣିଯିବା ଯେ ଆମର ଏଭଳି କାମ ଆମ ଭିତରେ ଥିବା ପଶୁ ହିଁ କରୁଛି, ତ ସେଇଦିନ ଆମର ଚେତନାରେ ଜାଗରଣ ଆସିବ, ଆମର ଚେତନା ଜାଗ୍ରତ ହେଇଯିବ। ଆଉ ଚେତନା ଜାଗ୍ରତ ହେଲେ କୁଣ୍ଡଳିନୀ ଶକ୍ତିରେ ମଧ୍ୟ ସଞ୍ଚାଳନ ହେବ।
ମୁଁ ଭାବୁଛି ଆଜିର ଭିଡ଼ିଓ ଦେଖି ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ ଆପଣ ଏ ମୂଳାଧାରର ଚକ୍ରର ବ୍ୟୂହରୁ ବାହାରିଛନ୍ତି ନା ମୂଳାଧାର ଚକ୍ରର ବ୍ୟୂହରେ ଫସି ରହିଛନ୍ତି। ଆମକୁ ଏ ମୂଳାଧାର ଚକ୍ରର ବ୍ୟୂହରୁ ବାହାରକୁ କୌଣସି ମତେ ବାହାରିବାକୁ ପଡ଼ିବ ଏବଂ ଆମର ଚେତନାର ସ୍ତରକୁ ସର୍ବୋଚ୍ଚ ସ୍ତରକୁ ପହଞ୍ଚାଇବାକୁ ପଡ଼ିବ। ତେବେ ଯାଇ ଆନନ୍ଦମୟ ଶରୀର ଅବସ୍ଥାରେ ସ୍ଥିତ ହେବା ସମ୍ଭବ, ମୋକ୍ଷ ପ୍ରାପ୍ତି ହେବା ସମ୍ଭବ। ତେବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।